ସର୍ତ୍ତ ଅଛି। ଏଠୁ ଗଲା ପରେ କାଲିଠୁ ବାହାଘରର ସବୁ ବିଧି ଆରମ୍ଭ ହବ। କୁହ, ମୋ କଥାରେ ରାଜି ନା ନାହିଁ?
ହଁ, ମୁଁ ରାଜି।
ଏବେ ବା କହିଲୁ ବାହା ହବ ବୋଲି। ଆମେ ଯିବା, ଚାଲ। ଏବେ ବା କହିଲୁ ବାହା ହବୁ, ଯିବୁନି ମାନେ? ପୁଣି କଣ ହେଲା?
ମୁଁ କହିଲି ନା, ମୁଁ ମ୍ୟାରେଜ କରିବି। ନା ମୁଁ ଘର ଛାଡ଼ିକି ଯିବି, ନା ମୁଁ ଏ ବାହାଘର ଭାଙ୍ଗିବି। ହେଲେ ମୋ ବାବା ଭଲ ହବା ଦରକାର। ଆଉ ହଁ, ମୁଁ ଯୋଉ ମଉସାଙ୍କୁ ହସ୍ପିଟାଲ ନେଇକି ଆସିଥିଲି, ଗୋଟେ ଥର ତାଙ୍କ ହୋସ ଆସିଗଲେ ମୁଁ ଏଠୁ ନିଜେ ଚାଲିଯିବି। ଏତିକି ତ ତମେ କରିପାରିବ ନା? ହଁ।
ହଁ, ତତେ ମୁଁ କହିଥିଲି ନା ସେ ରାମଠୁ ଦୂରେଇକି ରହିବାକୁ। ତୋର ସାହସ କେମିତି ହେଲା ତା ପାଖକୁ ଯିବାକୁ?
ମୁଁ ତାଙ୍କ ପାଖକୁ ଯାଇନଥିଲି, ହେଲେ ମୁଁ ବି ଜାଣିନଥିଲି ମୁଁ ଯାହାଙ୍କୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଥିଲି ସେ ରାମଙ୍କ ଜେଜେବାପା ବୋଲି। ଆଉ ଏବେ ତାଙ୍କର ହୋସ ନ ଆସିବା ଯାଏ ମୁଁ କୁଆଡ଼େ ବି ଯିବିନି।
କଣ କହିଲୁ? ଯିବୁନି? ବାହାର ପାଇଁ ତତେ ମୁଁ
କଣ ହେଇଛି?
ସାର୍, ମୋ ବାବାଙ୍କ ହୋସ।
ବ୍ୟସ୍ତ ହୁଅନ୍ତୁନି, କାଲି ସକାଳ ଭିତରେ ହୋସ୍ ଆସିଯିବ। ଆଉ ବାକି କିଛି ଟେଷ୍ଟ ଅଛି, ସରିଗଲା ପରେ ଘରକୁ ନେଇପାରିବେ।
Thank you sir, thank you. କାଲି ସକାଳ ଯାଏ ଆମକୁ ଏଠି ରହିବାକୁ ହବ।
ଶୁଣ, ହେଲେ ମୋର ଗୋଟେ ସର୍ତ୍ତ ଅଛି। ଏଠୁ ଗଲା ପରେ କାଲିଠୁ ବାହାଘରର ସବୁ ବିଧି ଆରମ୍ଭ ହବ। କୁହ, ମୋ କଥାରେ ରାଜି ନା ନାହିଁ?
ହଁ, ମୁଁ ରାଜି। କାଲିଠୁ ବାହାଘରର ସବୁ ବିଧି ମୁଁ ମାନିବି।
ଗୋଟେ ମିନିଟ୍। ଏ ମାସ୍କ ତମ ମୁହଁରୁ ନ ବାହାରିବା ଦରକାର। ନିଅ। ନେ, କେତେ ନାଟକ ଦେଖାଉଛୁ।
କେତେ ଦିନ ଯାଏ ଏମିତି ଲୁଚେଇକି ରଖିବ ତାକୁ ଏ ମାସ୍କ ତଳେ? ହଁ, ତମେ ଯେତେ ଚେଷ୍ଟା କରିବ ରାମ ଆଉ ତାକୁ ଅଲଗା କରିବାକୁ, ସେମାନେ ସେତେ ପାଖକୁ ଆସିବେ। ଏଇଟା ହିଁ ତ ଦେବୀ ମାଙ୍କର ଇଚ୍ଛା। ତାକୁ ମ୍ୟାରେଜ ପାଇଁ ଜୋର ଜବରଦସ୍ତି ରାଜି ତ କରେଇଦେଲ, ହେଲେ ମ୍ୟାରେଜ କେମିତି କରିବ?
ଏ ମ୍ୟାରେଜ ହବ, କେହି ବି ଅଟକେଇ ପାରିବେନି। ଚାଲି ଆଇଲା ଭାଷଣ ମାରିବା।